ହାଇ ଫ୍ରେଣ୍ଡସ୍, ମୁଁ ଅନୁଜ ଆଉ ଆପଣଙ୍କୁ ସ୍ୱାଗତ ଓଡ଼ିଶା କ୍ରିଏଟିଭିଟିରେ। ଯେମିତିକି ଆପଣମାନେ ସମସ୍ତେ ପିଏମ୍ କିଷାନ ସମ୍ମାନନିଧି ଯୋଜନା ଜାଣିଥିବେ, ଯାହାକୁ ପ୍ରତିବର୍ଷ ଆପଣଙ୍କୁ 6000 ଟଙ୍କା ଲେଖାଏଁ ମିଳିବ। ଆଉ ଏଥିରେ ମଧ୍ୟ ବହୁତ ଲୋକ ଆବେଦନ ବି କରିଥିବେ। କିପରି ଆବେଦନ ପ୍ରୋସେସ୍ ଥିଲା, ମୁଁ ଆପଣଙ୍କୁ ଭିଡ଼ିଓ ବନେଇଥିଲି। ଏମିତିକି ଆପଣ ଚାହିଁଲେ ମଧ୍ୟ ସେ ଭିଡ଼ିଓ ଦେଖିପାରିବେ, ମୁଁ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, କି ଆପଣମାନେ ନୂଆ ମଧ୍ୟ ଆପ୍ଲାଏ କରିପାରିବେ। କିନ୍ତୁ ଏବେ ଏବେ ବଡ଼ ଖୁସି ଖବର ପଳେଇ ଆସେ, ଯେଉଁମାନେ ଆବେଦନ କରିଥିଲେ, ଯାହାର ବି ଏମିତି ପୂର୍ବରୁ ବି ନାମ ଥିଲା, ସେମାନଙ୍କ ନାମ ଲିଷ୍ଟରେ ବାହାରି ଆସିଛି। ଯାହାକୁ ଲିଷ୍ଟରେ ଯେଉଁମାନଙ୍କର ନାମ ଅଛି, ସେମାନଙ୍କୁ ପଇସା ମିଳିଯିବ ନଭେମ୍ବର ଲାଷ୍ଟ ପୂର୍ବରୁ। ତ କେଉଁଭଳି ଭାବରେ ଦେଖିବେ, ବାସ୍ ତା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କହିବି, ଏ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ସର୍ବପ୍ରଥମେ ଆପଣ ପିଏମ୍ କିଷାନର ଅଫିସିଆଲ ୱେବସାଇଟ୍ pmkisan.gov.in ଆସିବେ, ନହେଲେ ମୁଁ ଡାଇରେକ୍ଟ ଲିଙ୍କ୍ ଦେଇଛି ଡେସ୍କ୍ରିପ୍ସନ୍ରେ, ଆପଣ ଚେକ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଲେଖା ହେଇଛି କ'ଣ ଫାର୍ମର କର୍ଣ୍ଣର। ତ ଆମେ ଏଇଠି କ୍ଲିକ୍ କରିବା। ଯେପରି କ୍ଲିକ୍ କରିବେ, ତେବେ ଆପଣ ଯଦି ନୂଆ ଆବେଦନ କରିବା ପାଇଁ ଚାହୁଁଥିବେ, ଉପରେ ଦେଖନ୍ତୁ ଲେଖା ହେଇଛି କୋଳରେ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ। ତ ଆପଣ ଏଇଠି କ୍ଲିକ୍ କରିବେ ତ ନୂଆ ଆପ୍ଲାଏ କରିପାରିବେ। କିନ୍ତୁ ଆମେ ଯେହେତୁ ଲିଷ୍ଟ ଦେଖିବା, ତଳେ ଦେଖନ୍ତୁ ଲେଖା ହେଇଛି ବେନିଫିକାରୀ ଲିଷ୍ଟ। ତ ଆମେ ଏଇ ବେନିଫିକାରୀ ଲିଷ୍ଟରେ କ୍ଲିକ୍ କରିବା। ଯେପରି କ୍ଲିକ୍ କରୁଛନ୍ତି, ଏଇଟା ନୂଆ ଅପସନ୍, ପୂର୍ବରୁ ନଥିଲା, ଯାହାକି ଏବେ ଲିଷ୍ଟ ହେଇଛି। ତ ଏଇଠି ଆମେ କ'ଣ କରିବା? ନିଜର ଷ୍ଟେଟ୍ ସିଲେକ୍ଟ କରିବେ। ତ ଯେହେତୁ ଆମେ ଓଡ଼ିଶା, ତ ଆମେ ଏଇଠି କ'ଣ କରିବା? ଓଡ଼ିଶା କାଢ଼ଲା, ହଁ, ଓଡ଼ିଶା ସିଲେକ୍ଟ କରିନେଲେ, ଠିକ୍ ଅଛି। ତାପରେ ଆମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା। ଡିଷ୍ଟ୍ରିକ୍ଟ ଦେଇଛି, ତ ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଥିବେ, ସେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତାପରେ ଆପଣ ସବ୍ ଡିଷ୍ଟ୍ରିକ୍ଟ ଯାହା ବି ଥିବ, ସେ ସବ୍ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବେ। ମୁଁ ଏକ୍ଜାମ୍ପଲ୍ ଥ୍ରୁରୁ ଗୋଟେ କରିକି ଦେଖାଇ ଦେଉଛି, ଆପଣ ଏଇଭଳି ଭାବରେ କରିବାର ଅଛି। ତାପରେ ଆପଣଙ୍କ ଯେଉଁ ବ୍ଲକ୍ ଥିବେ, ସେ ବ୍ଲକ୍ ମଧ୍ୟ କ୍ଲିକ୍ କରିନେବେ। ତାପରେ ଆପଣଙ୍କର ଯେଉଁ ଭିଲେଜ୍ ଥିବ, ସେ ଭିଲେଜ୍ ମଧ୍ୟ କ୍ଲିକ୍ କରିନେବେ। ଲାଷ୍ଟରେ ଆପଣଙ୍କ ସାମ୍ନାରେ ପଳେଇ ଆସୁଛି ଗେଟ୍ ରିପୋର୍ଟ। ତ ଆମେ ଗେଟ୍ ରିପୋର୍ଟରେ କ୍ଲିକ୍ କରିବା। ବାସ୍, ଏତିକି କାମ। ଦେଖନ୍ତୁ, ସମ୍ପୂର୍ଣ୍ଣ ଫାର୍ମର ଲିଷ୍ଟ ପଳେଇ ଆସୁଛି। ଯେଉଁମାନଙ୍କର ନାମ ଅଛି, ସେଇମାନଙ୍କୁ ପଇସା ମିଳିବ। ନୂଆ ନାମ ଏଥିରେ ଲିଷ୍ଟ ଟେଷ୍ଟ ହେଇଯାଇଛି। ତ ଏଇଭଳି ଭାବରେ ଆପଣ ଦେଖିପାରିବେ। ତାପରେ ଖାଲି ଏତିକି ନାହିଁ, ଏତିକି ଦେଖିଲା ପରେ ଏଇଠି 1 2 ଦୁଇଟି ପେଜ୍ ହେଇକି ଅଛି। ଫାଷ୍ଟ ନାଁରେ 50ଟା ନମ୍ବର ଆସିଛି। ତାପରେ 1 ଲେଖା ହେଇଛି, 2 ଲେଖା ହେଇଛି। ଆମେ 2ରେ କ୍ଲିକ୍ କରିବା। ପୁଣି ଦେଖିନେବା, ପୁଣି ନୂଆ ଲିଷ୍ଟ ପଳେଇ ଆସିବ। ଦେଖନ୍ତୁ, 58, ଅଲରେଡ଼ି ଏଇ ଗାଁର 58 ଜଣ ଅଛନ୍ତି। ତ ଅଲଗା ଅଲଗା ଗ୍ରାମରେ ଅଲଗା ଅଲଗା ଲୋକଙ୍କୁ ମିଳିଛି। ତ ନିହାତି ଭାବରେ ଆପଣ ନିଜ ନିଜ ନାମ ଚେକ୍ କରନ୍ତୁ ଆଉ ଅଛି କି ନାହିଁ ନିହାତି ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଆପଣ ଆପ୍ଲାଏ ଯଦି କରିବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ଦେଖି ମଧ୍ୟ ଆପଣ ଆପ୍ଲାଏ ବି କରିପାରିବେ, ଯାହାକୁ ଆପଣ 6000 ଟଙ୍କା ଲେଖାଏଁ ମିଳିପାରିବ। ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ମାତ୍ରାରେ ପାରୁଛନ୍ତି ସେୟାର କରିକି ଜଣାଇ ଦିଅନ୍ତୁ, ହଁ ଭାଇ, ନୂଆ ଲିଷ୍ଟ ପଳେଇ ଆସିଛି ବୋଲି। ଆଉ ଥରେ କହି ରଖୁଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ସବୁ ଭିଡ଼ିଓ ଆପଣ ଦେଖିପାରିବେ ସର୍ବପ୍ରଥମେ। ବାବାଇ।